ଝାରସୁଗୁଡ଼ାରେ ଗୁଳିମାଡ଼, ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏସ୍ପି। ଝାରସୁଗୁଡ଼ା ଟାଉନ ଥାନାରେ ଏକ ଗୁଳିମାଡ଼ର ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଆଦିତ୍ୟ ପରୁଆ ନାମକ ଜଣେ ବ୍ୟକ୍ତି କାନ୍ଥ ନିର୍ମାଣ କରୁଥିବା ବେଳେ କାନ୍ଥ ନିର୍ମାଣକୁ ନେଇ କିଛି ଲୋକଙ୍କ ସହିତ ବିବାଦ ସୃଷ୍ଟି ହୋଇଥିଲା। ବିବାଦ ଏତେ ଆଗକୁ ବଢ଼ିଯାଇଥିଲା ଯେ ଆଦିତ୍ୟଙ୍କ ଉପରେ ଅନ୍ୟ ପକ୍ଷର ଲୋକେ ଗୁଳି ଚଳାଇଥିଲେ। ଭାଗ୍ୟବଶତଃ ଗୁଳି ଯାଇ ଆଦିତ୍ୟଙ୍କ ପ୍ୟାଣ୍ଟରେ ଥିବା ମୋବାଇଲ ଫୋନରେ ବାଜିଥିଲା, ଯାହାଫଳରେ ସେ ଗୁରୁତର ଆହତ ହେବାରୁ ବର୍ତ୍ତିଗଲେ। ତେବେ ଏନେଇ ଝାରସୁଗୁଡ଼ା ପୋଲିସ ତଦନ୍ତ ଆରମ୍ଭ କରି ଚାରି ଜଣଙ୍କୁ ଗିରଫ କରିଛି। ସେମାନଙ୍କ ପାଖରୁ ପୋଲିସ ଏକ ଦେଶୀ ପିଷ୍ଟଲ ଜବତ କରିଥିବା ବେଳେ ଆଗକୁ ଯେପରି ଏମିତି ଅଘଟଣ ନ ଘଟିବ, ସେ ନେଇ ପୋଲିସ ଯତ୍ନବାନ ଅଛି ବୋଲି ଏସ୍ପି ସ୍ମିତ ପି ପରମାର କହିଛନ୍ତି। ଏଥିସହିତ ଇଲିଗାଲ ଆର୍ମସ ରଖୁଥିବା ଲୋକଙ୍କର ପୋଲିସ ଖୋଜବିନ ଜାରି ରଖିଛି ବୋଲି ସେ କହିଛନ୍ତି। Bureau report, viral ଝାରସୁଗୁଡ଼ା।
ଅଭିଯୋଗ ଆସିଥିଲା। ତ ସେ ଇନସିଡେଣ୍ଟ ଏ ହେଇଛି କି ଯେ ଆମର ଇନଫର୍ମାଣ୍ଟ ଅଛନ୍ତି ଆଦିତ୍ୟ ପରୁଆ, ତାଙ୍କୁ କିଛି ଲୋକ ତାଙ୍କର ଯେ ୱାଲ୍ କନଷ୍ଟ୍ରକ୍ସନ ଡିସ୍ପ୍ୟୁଟ୍ ଉପରେ ତାଙ୍କର ଝଗଡ଼ା ହେଇଛି। ଆଉ ସେ ଝଗଡ଼ା ଏମିତି ବଢ଼ିଗଲା କି ଯେ ସାମ୍ନାବାଲା ପାର୍ଟି ଥିଲେ, ସେମାନେ ତାଙ୍କ ଉପରେ ଗୁଲି ଚଲାଇଛନ୍ତି। ଏ ଯେ ଲୋକ ଅଛନ୍ତି ଇନଫର୍ମାଣ୍ଟ, ତାଙ୍କର ନସିବ ଭଲ ଥିଲା କି ଯେତେବେଳେ ସେ ଗୋଲି ମାରିଛନ୍ତି ତ ତାଙ୍କ ପ୍ୟାଣ୍ଟରେ ଯେ ମୋବାଇଲ ଥିଲା, ସେ ମୋବାଇଲରୁ ଯାଇକି ଗୁଲି ବାଜିଛି ଆଉ ସେ ବି ଅଟକି ଯାଇଛି। ଆପଣଙ୍କୁ ଆମେ ଦେଖାଇବୁ ବି, ଆମର ଯିଏ ଫଟୋସ୍ ଦେଖାଇବେ, ସିଜର ଆଇଟମ୍ ଦେଖାଇବେ ସେଟା। ତାପରେ ଝାରସୁଗୁଡ଼ା ପୋଲିସ ଟିମ୍ ଆମେ ଫର୍ମ କରିଛି, ମଲ୍ଟିପଲ୍ ଜାଗାରେ ରେଡ୍ କରିଛନ୍ତି। ଆଜି ସକାଳରେ ତାଙ୍କର ସିଜର ବି ଇନକ୍ଲୁଡ଼ିଂ
ଯେତେ ଲୋକ ଇନଭଲ୍ଭ ଥିଲେ, ତାଙ୍କୁ ସବୁର ଆରେଷ୍ଟ ହେଇଛନ୍ତି। ୱେପନ ବି ରିକଭର ହେଇଛନ୍ତି। ଆଉ ଆମେ ଆପଣଙ୍କ ମାଧ୍ୟମରେ କହିବେ, ଆମ ଏରିଆରେ କିଏ ବି ଏ ଟାଇପର କାମ କରିବେ, ତାଙ୍କ ଉପରେ ଆଇନ ହିସାବରେ ସାଙ୍ଗେ ସାଙ୍ଗେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି। ତାଙ୍କର ହଁ, ସେ ଆମେ ଚେଷ୍ଟା ହଁ, ସେ କ୍ରିମିନାଲ ଆମେ ଆପଣଙ୍କୁ ଦେଇଦେବୁ। କ୍ରିମିନାଲ ଯଦି ତାଙ୍କର ପୁରୁଣା ଅଛି, ସେଟା ବି ଲେଖିକି ଦେବେ। ଏବେ ଚାର ଲୋକ ହେଇଛି।
ବ୍ୟବଧାନ ଏମିତି ୱେପନ୍ସ ବାହାରିଲା ତ କେମିତି କଣ ଦେଖୁଛନ୍ତି?
ଆପଣଙ୍କୁ ମୁଁ ଗୋଟେ ଜିନିଷ କହିବି କି ଆମେ continuously drive against illegal arms ସବୁବେଳେ ଚାଲିଛି। ଯେତେବେଳେ ବି ସୁଓ ମୋଟୋ ବି ଆମ ନଜରରେ ଆସିଛି, ସେଇଭଳି ଲୋକକୁ ଆମେ ଆପ୍ରିହେଣ୍ଡ କରିଛନ୍ତି, ପାଷ୍ଟରେ ବି ଫରୱାର୍ଡ କରିଛନ୍ତି। ମୁଁ ଆରାଉଣ୍ଡ 100 ପାଖାପାଖି ଲୋକକୁ ଯେ ଇଲିଗାଲ ଆର୍ମସ ଯେ କ୍ୟାରି କରୁଛନ୍ତି, ଏସ୍ପେଶାଲି ପିସ୍ତଲ, ତାଙ୍କ ଉପରେ ଆମେ ତାଙ୍କୁ ଫରୱାର୍ଡ କରିଛନ୍ତି। ଆଉ ନିଶ୍ଚିତ ରୁହନ୍ତୁ, ଆମେ କମିଂ ଡେଜରେ ବି ଯେତେବେଳେ କିଛି ବି ଆମକୁ ନଲେଜରେ ଆସିବ କି କିଏ ଏ ଟାଇପର ଆର୍ମସ ରଖିଛନ୍ତି କି କ୍ରାଇମର ପ୍ଲାନିଂ କରିଛନ୍ତି, ତାଙ୍କ ଅଗେନଷ୍ଟରେ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେଉଁମାନେ ଲାଇସେନ୍ସ ହୋଲ୍ଡ ରଖୁଛନ୍ତି, ତାଙ୍କ ଉପରେ କିଛି ୱାଚ୍ କରାଯାଉଛି?
ଲାଇସେନ୍ସ ଉପରେ ତ ପ୍ରପର ୱାଚ୍ ଅଛି। ଫର ଏକ୍ସାମ୍ପଲ, ଏବେ ଇଲେକ୍ସନ ସମୟରେ ସବୁର ଆର୍ମସ ଡିପୋଜିଟ ହେଇଛି, ତାପରେ ତାଙ୍କର ଦିଆଯାଇଛି। ଆଉ ଲାଇସେନ୍ସ ହୋଲ୍ଡର ଏବେ ପର୍ଯ୍ୟନ୍ତ ଆମକୁ ଆମ ନଲେଜରେ କିଛି ଆସିନାହାନ୍ତି କି କିଛି ମିସୟୁଜ ହେଇଛି କରିକି। ଇନ କେସ୍ କିଛି ଆସିବ ସେମିତି ନଲେଜରେ, ତ ତାଙ୍କ ବି ଆଇନ ହିସାବରେ ତାଙ୍କର ଯୋଉ ଲାଇସେନ୍ସ ଅଛି କେମିତି କ୍ୟାନସଲ ହବ, ତାଙ୍କ ପ୍ରୋସିଜର ଇନିସିଏଟ କରାଯିବ।
ଯୋଉ ବନ୍ଧୁକ ଯୋଉ ଆସୁଛି ଆମ ଜିଲ୍ଲାରେ, ତାକୁ ରୋକିବା ପାଇଁ ସାର୍ କିଛି କଣ ପଦକ୍ଷେପ?
ହଁ, ତାଙ୍କ ଉପରେ ଏବେ ଆମେ ଆମର ଟିମ୍ ଫର୍ମ କରିଛୁ। ଆଉ ଯେ ଯେ ଇନସିଡେଣ୍ଟରେ ବନ୍ଧୁକ ମିଳିଛି, ତାଙ୍କର ସୋର୍ସ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମେ ଏବେ ପ୍ଲାନିଂ ଅଛି। ଆଉ ଆମେ ବହୁତ ଶୀଘ୍ର ସେ କୋଉ ସୋର୍ସରୁ ଆମ ଏରିଆରେ ସପ୍ଲାଇ ହଉଛି, ସେ ବି ଆମେ ଖୋଜିବୁ।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.